ଆଜି ହେଉଛି ଚତୁର୍ଥ ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ସାରା ବିଶ୍ୱରେ ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏପଟେ ସାରା ଦେଶ ଆଜି ଯୋଗ ମୁଦ୍ରାରେ ରହିଛି। ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ଯୋଗ ଶିବିରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଆୟୋଜିତ ବିଶାଳ ଯୋଗ ଶିବିରରେ 50,000ରୁ ଅଧିକ ଲୋକ ଅଂଶଗ୍ରହଣ କରି ଯୋଗ କରିଛନ୍ତି। ଶାରୀରିକ ଓ ମାନସିକ ସୁସ୍ଥତାର ମହୌଷଧି ଯୋଗ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ 2015ରେ ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରାଯାଇଥିଲା। ଏହି ଅବସରରେ ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜିତ କରାଯାଉଛି।
देहरादून से लेकर के डबलिन तक, शंघाई से लेकर के शिकागो तक, जकार्ता से लेकर के जोहानिसबर्ग तक, योग ही योग, योग ही योग है। हिमालय के हजारों फीट ऊंचे पर्वत हो या फिर धूप से तपता रेगिस्तान हो, योग हर परिस्थिति में हर जीवन को समृद्ध कर रहा है।
ଯୋଗଗୁରୁ ରାମଦେବ ରାଜସ୍ଥାନର କୋଟାରେ ବିଶାଳ ଯୋଗ ଶିବିରର ଆୟୋଜନ କରିଥିଲେ। ଏଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଏହି ଯୋଗ ଶିବିରରେ ସାମିଲ ହୋଇଥିଲେ। ବାବା ରାମଦେବଙ୍କ ଏହି କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ସେହିପରି ଇଣ୍ଡୋ ତିବ୍ବତୀୟ ଫୋର୍ସ ବା ଆଇଟିବିପିର ଯବାନମାନେ ବିଭିନ୍ନ ସ୍ଥାନରେ ଯୋଗ କରିଥିଲେ। ଲଦାଖରେ ବରଫ ଉପରେ ଏବଂ ହିମଜଳରେ ଯୋଗ କରିଛନ୍ତି ଆଇଟିବିପି ଯବାନ। ରୋହତାଙ୍ଗ ପାସ୍ରେ ମଧ୍ୟ ଯୋଗ କରାଯାଇଛି। ସେହିପରି ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜ୍ୟୋତିରେ ମଧ୍ୟ ଯୋଗ କରିଛନ୍ତି ନୌସେନା ଯବାନମାନେ। ଉତ୍ତରାଖଣ୍ଡରେ ଏକ ଭିନ୍ନ ଧରଣର ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ପାହାଡ଼ ଆଖପାଖରେ ପରିବେଶ ପ୍ରଦୂଷଣ ହେଉଥିବା ପ୍ରତିବାଦରେ ମୁହଁରେ ମାସ୍କ ବାନ୍ଧି ଯୋଗ କରିଥିଲେ ସ୍ଥାନୀୟ ଲୋକେ। ପାହାଡ଼ ଖୋଳାଯିବା ସହ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପରିବେଶ ପ୍ରଦୂଷଣ କରୁଛନ୍ତି। ତେଣୁ ଧୀରେ ଧୀରେ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ପରିବେଶ ସୁରକ୍ଷା ପାଇଁ ଏଭଳି ଭିନ୍ନ ଢଙ୍ଗରେ ଯୋଗ ଦିବସ ପାଳନ କରିଥିଲେ ସ୍ଥାନୀୟ ଲୋକେ।
आज योग को बढ़ावा देने के लिए, उसकी इज्जत करने के लिए आज हम लोग यहाँ पर अपने अवैध ट्रेंचिंग ग्राउंड पर बैठे हैं और आज हम यहाँ पर सुबह से जमे हैं। आज हम लोगों ने यहाँ पर कई आसन किए, लेकिन किसी आसन में भी आज हमें यहाँ पर ओरिजिनल ऑक्सीजन हमें नहीं महसूस हुआ। यहाँ पर ओरिजिनल ऑक्सीजन हमने ली हो। यहाँ पीछे देख सकते हैं 90 लाख टन कूड़ा है और जहरीली गैसें यहाँ से निकल रही हैं। और आज हमने कोशिश की कि कोई आसन हमें ऐसा मिल जाए कि जिससे मौत से ही कम से कम बच सके।
ଆଇସିଆଇସିଆଇ ବ୍ୟାଙ୍କ ସିଇଓ ଚନ୍ଦା କୋଚରଙ୍କୁ ନେଇ ଅନିୟମିତତା ଘଟଣା ପରେ ଏବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଆର୍ଥିକ ଅନିୟମିତତା ଅଭିଯୋଗ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ସିଇଓ ଏବଂ ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର ମରାଠେଙ୍କୁ ଗିରଫ କରିଛି ଇଡି। ଆଇନର ଖିଲାପ କରି ଋଣ ପ୍ରଦାନ ଅଭିଯୋଗରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ସିଇଓ ରବୀନ୍ଦ୍ର ମରାଠେଙ୍କ ସହ ମୋଟ 6 ଜଣଙ୍କୁ ଗିରଫ କରିଛି ଇଡି। କାର୍ଯ୍ୟକାରୀ ନିର୍ଦ୍ଦେଶକ ରାଜେନ୍ଦ୍ର ଗୁପ୍ତା ଏବଂ ଅନ୍ୟ ଦୁଇ ବ୍ୟାଙ୍କ ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି। ଡିଏସ୍ଏଫ୍ ଡେଭଲପର୍ସ ନାମକ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ କୋଟି କୋଟି ଟଙ୍କା ଋଣ ପ୍ରଦାନ ଅଭିଯୋଗରେ ସମସ୍ତେ ଗିରଫ ହୋଇଛନ୍ତି। 2043 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଡିଏସ୍କେ ଡେଭଲପର୍ସକୁ କଳା ତାଲିକାଭୁକ୍ତ କରିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଏହାସହ ଋଣ ପରିଶୋଧ ଲାଗି କମ୍ପାନୀର କିଛି ସମ୍ପତ୍ତିକୁ ମଧ୍ୟ ନିଲାମ ଆରମ୍ଭ କରାଯାଇଛି। ତନାଘନା ପାଇଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପୁଲିସ ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଘଟଣାର ଗୁରୁତ୍ୱକୁ ଦେଖି ପୁଲିସକୁ ତଦନ୍ତ ପାଇଁ ଅଧିକ ସମୟ ଦେଇଥିବା କହିଛନ୍ତି ସ୍ୱତନ୍ତ୍ର ଅଦାଲତ। ଶବଦାହ କରିବାକୁ ଯାଇ ନିଜେ ହୋଇଗଲେ ଶବ। ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ଯାଉଥିବା ବେଳେ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର 12 ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ 456 କିଲୋମିଟର ଦୂର ମୋରେନାଠାରେ। ଗୋଟିଏ ପରିବାରର 20 ଜଣ ସଦସ୍ୟ ଏକ ଜିପ୍ରେ ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଯାଉଥିଲେ। ମୋରେନା ଗୁରଗାନ ଗାଁ ନିକଟ ଏକ ବାଙ୍କ ରାସ୍ତାରେ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ବାଲି ବୋଝେଇ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଜିପ୍ଟି ଚୁରମାର ହୋଇଯାଇଥିଲା। ଏଥିରେ ଘଟଣାସ୍ଥଳରେ 10 ଜଣଙ୍କ ଏବଂ ଆଉ 2 ଜଣଙ୍କର ନିକଟସ୍ଥ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଜିପ୍ରେ ଥିବା ଆଉ 8 ଜଣ ଆହତ ହୋଇଛନ୍ତି। ଖବର ପାଇ ପୁଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମୋରେନା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଛି। ମସ୍କୋରେ ପର୍ତ୍ତୁଗାଲର ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ରାଜୁତି ଜାରି ରହିଛି। ଗତକାଲି ମରକ୍କୋ ବିରୋଧରେ ଗୋଟିଏ ଗୋଲ କରି ଦଳକୁ ବିଜୟ ଉପହାର ଦେଇଛନ୍ତି। ପ୍ରଥମ ମ୍ୟାଚ୍ରେ ସ୍ପେନ୍ ବିରୋଧରେ ହ୍ୟାଟ୍ରିକ୍ ଗୋଲ କରି ମ୍ୟାଚ୍କୁ ଡ୍ର ରଖିଥିଲେ ରୋନାଲ୍ଡୋ। ମୋରକ୍କୋକୁ 1-0 ଗୋଲରେ ପରାସ୍ତ କରି ପର୍ତ୍ତୁଗାଲ ପ୍ରି କ୍ୱାର୍ଟର ଯିବାର ଦ୍ୱାର ଦେଶରେ ପହଞ୍ଚିଛି। ସମୁଦାୟ 4 ପଏଣ୍ଟ ସହ ବର୍ତ୍ତମାନ ପର୍ତ୍ତୁଗାଲ ନିଜ ଗ୍ରୁପର ପଏଣ୍ଟ ତାଲିକାରେ ଟପ୍ରେ ରହିଛି। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ଇରାନକୁ 1-0 ଗୋଲରେ ପରାସ୍ତ କରିଛି ସ୍ପେନ୍। ଏହି ବିଜୟ ସହ ସ୍ପେନ୍ ମଧ୍ୟ ପ୍ରି କ୍ୱାର୍ଟର ଯିବା ଆଶା ଉଜ୍ଜୀବିତ କରିଛି। ପୂର୍ବରୁ ପର୍ତ୍ତୁଗାଲ ବିପକ୍ଷରେ ମ୍ୟାଚ୍ ଡ୍ର ରଖିଥିଲା ସ୍ପେନ୍।
ବୁଧବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଉରୁଗୁଏ ବିଜୟ ହୋଇଥିଲା। ସାଉଦି ଆରବକୁ 1-0 ଗୋଲରେ ପରାସ୍ତ କରି ଦଳ ଏହି ବିଜୟ ହାସଲ କରିଥିଲା। ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯିବ ମହାବଳ ବାଘ। ଏଥିପାଇଁ ମଧ୍ୟପ୍ରଦେଶ କାହ୍ନା ଜାତୀୟ ଉଦ୍ୟାନରୁ ଏକ ମହାବଳ ବାଘକୁ ଓଡ଼ିଶା ଅଭିମୁଖେ ଅଣାଯାଉଛି। ମଧ୍ୟପ୍ରଦେଶର କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଏହି ବାଘକୁ ଓଡ଼ିଶା ଅଣାଯାଉଛି। ବାଘ ଆସୁଥିବା ସ୍ୱତନ୍ତ୍ର ଗାଡ଼ିରେ ଫ୍ୟାନ୍ ଓ ପାଣି ସିଞ୍ଚନ ବ୍ୟବସ୍ଥା କରାଯାଇଛି। ବାଘର ସୁରକ୍ଷା ପାଇଁ ସାଙ୍ଗରେ ବନ ବିଭାଗ ଅଧିକାରୀ ଓ ଡାକ୍ତରୀ ଦଳ ମଧ୍ୟ ଆସୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ମହାବଳ ବାଘଟି ଅନୁଗୁଳ ସାତକୋଶିଆରେ ଅଭୟାରଣ୍ୟରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଅଣ୍ଡିରା ବାଘ ଅଣାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 5ଟି ବାଘ ଆଣି ସାତକୋଶିଆରେ ଆଣି ଛାଡ଼ିବାକୁ ଯୋଜନା ରହିଛି। ଏଥିପାଇଁ ସାତକୋଶିଆର କୋର ଅଞ୍ଚଳରୁ ଜନବସତିକୁ ସ୍ଥାନାନ୍ତର କରାଯାଉଛି। ବାଘଙ୍କ ପାଇଁ ସ୍ୱତନ୍ତ୍ର ଜାଲିଯୁକ୍ତ ଏନକ୍ଲୋଜର ନିର୍ମାଣ ବି ଶେଷ ହୋଇଛି। ତେବେ ବାଘ ଛଡ଼ାଯିବାକୁ ନେଇ ବନ ବିଭାଗ ସୂଚନା ଦେଇନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଖୋଲାମେଲାରେ ବାଘ ଛାଡ଼ିଲେ ନିହାତି ଆକ୍ରମଣ କରିବ, ଆଉ ଯେଉଁ ଚିଲା ବଳଦ ଆମ ଘରେ ଆସିକି ଖାଇବ, ତା ବହୁତ କ୍ଷୟକ୍ଷତି ହେବ। ସରକାର ତେଣୁ ଚିନ୍ତା କରନ୍ତୁ ଯେ ସାତକୋଶିଆ ଭିତରେ ଲୋକଙ୍କର ତ ଏକ ଆର୍ଥିକ ଉନ୍ନତି ନାହିଁ, ତେଣୁ ପୁଣି ଏଇଭଳି ହାତୀ ପ୍ରକଳ୍ପ, ବାଘ ପ୍ରକଳ୍ପ କରି ଲୋକଙ୍କୁ ଭିଟାମାଟିରୁ ଉଚ୍ଛେଦ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା କି ଆମେ ସାତକୋଶିଆର ପ୍ରତ୍ୟେକ ପରିବାର ଲୋକ ବି ବିରୋଧ କରୁଛୁ।
ତ ବର୍ତ୍ତମାନ ସୁଦ୍ଧା ବି ସେଠି ଯେଉଁ ଏତେ ଛୋଟିଆ ଆଦିବାସୀ ଗାଁକୁ ଯେଉଁ ବିସ୍ଥାପନ କରାହେଇଛି, ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ଥଇଥାନ କରାହେଇନି, ଯାହାକି ଏବେ ଏବେ ନିକଟ ଅତୀତରେ ସେମାନେ ମଧ୍ୟ ନିଜର ପୁରୁଣା ଗାଁକୁ ଫେରିଯିବାକୁ ଉଦ୍ୟତ ହେଉଥିଲେ। କିନ୍ତୁ ଆଜି ଏଠି ଯେ ବାଘ ପ୍ରକଳ୍ପ ଦ୍ୱାରା ଯେ ଏତେ ଲୋକ ହଇରାଣ ହରକତ ହେବେ, ଦରକାର ପଡ଼ିଲେ ଏଠୁ ଲୋକମାନଙ୍କୁ ବିସ୍ଥାପନ କରିବାର ସରକାର ବ୍ୟବସ୍ଥା କରିବେ, ତାହେଲେ ସେତେବେଳେ ଯେ ପରିସ୍ଥିତି କ'ଣ ହେବ ସେହା ବହୁତ ଦୁଃଖଦାୟକ।